ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶୀତୁଆ ପାଗକୁ ପୁଣି ଗରମା ଗରମ ବନ୍ଧାକୋବି ଚପ୍ ଚା ସହିତ ପୁରା ମଜା ଆସିଯିବ। ଆପଣମାନେ ତ ଆଳୁ ଚପ୍ ଖାଇଥିବେ, ଥରେ ଏଇ ବନ୍ଧାକୋବି ଚପ୍ ବନେଇ ଖାଆନ୍ତୁ। ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ସେତିକି ହେଲ୍ଦି। ପୁରା ମାର୍କେଟ ଷ୍ଟାଇଲ୍ ପରି ଗୋଲ ଗୋଲ ଚପ୍, ଉପରେ ହାଲକା ବେସନର କଟ୍, ଭିତରେ ମଜାଦାର ମସଲା, ତା ସହିତ ସ୍ପେଶିଆଲ ଚଟନି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନ୍ଧାକୋବି ଚପ୍ ବନେଇବା ପାଇଁ ସର୍ବପ୍ରଥମେ ବନ୍ଧାକୋବି ଦରକାର। ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି ନେଇଛି। ପ୍ରଥମେ ବନ୍ଧାକୋବିକୁ ମୁଁ ଦୁଇ ଫାଳ କରି କାଟିଦେଲି। ଏଇ ଫାଳକୁ ପୁଣି ଆଉ ଦୁଇ ଫାଳ କରି କାଟିନେବି। ଏମିତି ଫାଳ କରିବା ଦ୍ୱାରା ବନ୍ଧାକୋବିକୁ କରିବା ସମୟରେ ସୁବିଧାରେ କରି ହୋଇଥାଏ। ଏବେ ଏମିତିକା ଗ୍ରେଟର ନେଇ ବନ୍ଧାକୋବିକୁ ମୁଁ କରିନେଉଛି। ଆପଣଙ୍କ ପାଖରେ ଯେକୌଣସି ସାଲାଡ଼ କଟର ଥିବ, ସାଲାଡ଼ କଟରର ଏଇ ମୋଟା ସାଇଡ଼୍ରେ ଆପଣ କରିନେବେ। ଆମକୁ ବେଶୀ ପତଳା ବନ୍ଧାକୋବି ଦରକାର ନାହିଁ, ଏହିପରି ମୋଟା ସାଇଜ୍ରେ କରିନେବେ। ବନ୍ଧାକୋବିକୁ ଆପଣ ଚାହିଁଲେ କାଟି ନେଇପାରିବେ, କିନ୍ତୁ କାଟିଲେ ଟିକେ ଅଧିକ ସମୟ ଲାଗିବ, ହାତକୁ ଟିକେ ଅଧିକ କଷ୍ଟ ହେବ। ଏମିତି କରିନେଲେ ଆପଣ ବହୁତ ଜଲ୍ଦି ବହୁତ ସହଜରେ ବନ୍ଧାକୋବିକୁ କରିପାରିବେ। ବନ୍ଧାକୋବିକୁ କରିସାରିବା ପରେ ଏଇ ଦାଣ୍ଠଟିକୁ ଫୋପାଡ଼ି ଦେବେ। ଆଉ ଫାଳେ ବନ୍ଧାକୋବି ଆଣି ମୁଁ ସେମିତି କରିନେଉଛି। ଗୋଟେ ବନ୍ଧାକୋବିରୁ ମୁଁ ଏଠି ଫାଳେ ବନ୍ଧାକୋବି କରିନେଲି, ଆଉ ଫାଳେ ମୁଁ ସାଇଡ଼୍ରେ ରଖିଦେଲି। କାଟିବା ସମୟରେ ଯଦି ଏମିତି ଛୋଟ ଛୋଟ ପତ୍ର ରହିଯିବ, ତାହେଲେ କିଛି ଅସୁବିଧା ନାହିଁ, ମସଲା ବନାଇବା ସମୟରେ ବନ୍ଧାକୋବି ସିଝିଯିବ। ଏବେ ଗୋଟେ ବାଉଲ ନେଇ କରା ହୋଇଥିବା ବନ୍ଧାକୋବିକୁ ବାଉଲକୁ ରଖିଦେଉଛି। ଅଳ୍ପ ଲୁଣ ଦେଇ ବନ୍ଧାକୋବିକୁ ହାତରେ ଭଲ ଭାବରେ ଚକଟି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ରେଷ୍ଟ କରିବା ପରେ ବନ୍ଧାକୋବିର ଥିବା ଏକ୍ସଟ୍ରା ପାଣି ବନ୍ଧାକୋବିରୁ ବାହାରିଯିବ। ଆଉ ଗୋଟେ ବାଉଲ ନେଇ ସେଥିରେ ମୁଁ 2 ଗିନା ବେସନ ଦେଇଦେଉଛି। ବେସନର ଓଜନ ପାଖାପାଖି 300 ଗ୍ରାମ ହେବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଲୁଣ, ହଳଦୀ, ଲଙ୍କାକୁ ବେସନ ସହିତ ପ୍ରଥମେ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଦରକାର ମୁତାବକ ପାଣି ଦେବି। ବେସନର ଘୋଳ ବନାଇବା ଏଇ ବନ୍ଧାକୋବି ଚପ୍ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଘୋଳ ଠିକ୍ସେ ବନେଇବେ ନାହିଁ, ତାହେଲେ ବନ୍ଧାକୋବି ଚପ୍ ଠିକ୍ ଭାବରେ ହେବ ନାହିଁ, ମାର୍କେଟ ଷ୍ଟାଇଲର ହେବ ନାହିଁ। ଯଦି ଘୋଳ ବେଶୀ ପାଣିଆ ହୋଇଯିବ, ତାହେଲେ ବନ୍ଧାକୋବି ଚପ୍ ଉପରେ ବେସନ ଘୋଳ ଠିକ୍ସେ ଲାଗିବ ନାହିଁ। ଯଦି ବେଶୀ ମୋଟା ହୋଇଯିବ, ତାହେଲେ ବନ୍ଧାକୋବି ଚପ୍ ଉପରେ ବେସନର ଘୋଳ ମୋଟା ଲାଗିଯିବ, ଜମା ବି ଚପ୍ ଭଲ ଲାଗିବ ନାହିଁ। ମୁଁ ଏଇଠି ପ୍ରଥମେ ଗୋଟେ କପ୍ ପାଣି ମିଶାଇଲି, ତାପରେ ଆଉ ଅଧା କପ୍ ପାଣି ଆଣି ମିଶାଇଲି। ଟୋଟାଲ 2 କପ୍ ବେସନ ପାଇଁ ମୁଁ ଏଇଠି 1.5 କପ୍ ପାଣି ମିଶାଇଲି। ଆପଣ ଏଇ ମେଜରମେଣ୍ଟ ମନେ ରଖିଥିବେ। ଏହାକୁ 5ରୁ 7 ମିନିଟ୍ ଭଲ ଭାବରେ ଫେଣ୍ଟି ଦେଉଛି। ଭଲ ଭାବରେ ଫେଣ୍ଟିବା ଦ୍ୱାରା ଏଇଠି ଦେଖିବେ ବେସନର କଲର୍ ଏମିତି ଚେଞ୍ଜ ହେଇଯିବ। ଏହିପରି କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ହେଉଛି ଚପ୍ ବନେଇବାର ପରଫେକ୍ଟ କନସିଷ୍ଟେନ୍ସି। ସ୍ପେଶିଆଲ ଚଟଣି ବନାଇବା ପାଇଁ ଗୋଟେ ମିକ୍ସଚର ଜାର୍ରେ କିଛି ମୁଁ ଧନିଆ ପତ୍ର ଦେଇଦେଉଛି। ଦାଣ୍ଠ ସହ ଧନିଆ ପତ୍ର ମୁଁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କିଛି ପୁଦିନା ପତ୍ର ଥିବ, ଆପଣ ମିଶାଇ ପାରିବେ। 3ଟି ରସୁଣ, ଅଧା ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଅଧା ଚାମଚ ଭଜା ହୋଇଥିବା ଜିରା ଦେଉଛି। ଭଜା ଜିରା ଦେଲେ ଚଟଣିର ବାସ୍ନା ବଢ଼ିଆ ବାହାରେ, କଞ୍ଚା ଜିରା ଦେବେ ନାହିଁ। ଏବେ ସେଥିରେ ମୁଁ ସ୍ପେଶିଆଲ ଜିନିଷ ଦେଉଛି, କିଛି ମିକ୍ସଚର ଦେଉଛି। ଯଦି ଆପଣଙ୍କ ପାଖରେ କେବଳ ଗାଣ୍ଠିଆ ଥିବ, ତାହେଲେ ଆପଣ କେବଳ ଗାଣ୍ଠିଆ ଦେଇ ମଧ୍ୟ ଏଇ ଚଟଣି ବନେଇ ପାରିବେ। ଅଳ୍ପ ଲୁଣ ଦେଉଛି, କାରଣ ମିକ୍ସଚରର ଲୁଣ ଥାଏ, ଲୁଣ ଆପଣ ଦେଖିକି ଦେବେ। ଏବେ ସେଥିରେ ମୁଁ 2 ଚାମଚ ଦହି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଦହି ନଥିବ, ଫାଳେ ଲେମ୍ବୁର ରସ ଦେଇଦେବେ। ପ୍ରଥମେ ସେମିତି ଶୁଖିଲା ମୁଁ ଗ୍ରାଇଣ୍ଡ କରିନେଉଛି। ତାପରେ ଦରକାର ମୁତାବକ ପାଣି ଦେଇ ଗୋଟେ ଫାଇନ୍ ଚଟଣି ବନେଇ ନେଉଛି। ଏଇଠି ଦେଖନ୍ତୁ, ଚଟଣିର କଲର୍ ଆଉ ଟେକ୍ସଚର୍ ବହୁତ ସୁନ୍ଦର, ଆଉ ଏଇ ଚଟଣି ଏଇ ଚପ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚଟଣି ରେଡ଼ି ହୋଇଯାଇଛି। ଚଟଣିକୁ ମୁଁ ସାଇଡ଼୍ରେ ରଖିଦେଉଛି। 10 ମିନିଟ୍ ରେଷ୍ଟ କରିବା ପରେ ଏବେ ବନ୍ଧାକୋବିକୁ ମୁଁ ହାତରେ ଚିପୁଡ଼ି ଦେଉଛି। ଦେଖନ୍ତୁ କେତେ ଏକ୍ସଟ୍ରା ପାଣି ବାହାରି ଯାଉଛି। ସବୁ ବନ୍ଧାକୋବିକୁ ସେମିତି ଚିପୁଡ଼ି ପାଣି ଅଲଗା କରିଦେବେ। ଯଦି ବନ୍ଧାକୋବିକୁ ନ ଚିପୁଡ଼ିବା, ଏଇ ପାଣି ରହିଗଲେ ମସଲା ଭଲ ହେବ ନାହିଁ, ଖାଇବା ସମୟରେ ପାଟିକି କାଦୁଆ ଲାଗିବ। ଏତିକି ପାଣି ବାହାରିଗଲା, ଗୋଟେ ଗିନା ବନ୍ଧାକୋବି କରା ମୋର ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଚପ୍ ପାଇଁ ମସଲା ବନାଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ 2 ଚାମଚ ବାଦାମ ମୁଁ ଭାଜି ନେଉଛି। ବାଦାମ ଏଇ ଚପ୍ ମସଲାରେ ଦେଲେ ଚପ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ବାଦାମ ଭାଜି ଲାଲ କଲର୍ ହେଇଗଲାଣି, ତାକୁ କାଢ଼ି ମୁଁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିଦେଉଛି। ସେଇ ତେଲରେ ଏବେ ମୁଁ ଅଧା ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଯିବା ପରେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଦେଇଦେଉଛି। ପିଆଜକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ମୁଁ ଭାଜି ନେଉଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣ ଛେଚା ଦେଲେ ଚପ୍ର ବାସ୍ନା ଟେଷ୍ଟ ଭଲ ଲାଗିଥାଏ। ଅଦା ରସୁଣ ପେଷ୍ଟ ଦେବେ ନାହିଁ, ଛେଚିକି ଏମିତି ଦେବେ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଫ୍ଲେମ୍କୁ ଲୋ ରଖି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡର ରାଗ ନଥାଏ, କିନ୍ତୁ ଭଲ କଲର୍ ଆସିଥାଏ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗରମ ମସଲା ଥିବ, ଅଧା ଚାମଚ ଦେଇପାରିବେ। ଏବେ ଶୁଖିଲା ମସଲା ଗୁଡ଼ିକୁ ତେଲ ମସଲା ସହିତ ମୁଁ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏବେ କରି ରଖିଥିବା ବନ୍ଧାକୋବିକୁ ଦେଇଦେଉଛି। ତା ସହିତ 2ରୁ 3 ଚାମଚ ଗ୍ରୀନ୍ ମଟର ଦେଇଦେଉଛି। ଗ୍ରୀନ୍ ମଟର ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ଦେବେ, ନହେଲେ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଖାଲି ବନ୍ଧାକୋବିରେ ମଧ୍ୟ ଏଇ ମସଲା ବହୁତ ବଢ଼ିଆ ଲାଗିବ। ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ବନ୍ଧାକୋବିର ମୁଁ ଲୁଣ ଦେଇଥିଲି, ଆପଣ ଲୁଣ ଦେଖିକି ଦେବେ। ଏବେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି କଭର୍ କାଢ଼ି ସ୍ପାଚୁଲା ସାହାଯ୍ୟରେ ଆଉ ଥରେ ବନ୍ଧାକୋବି ମଟରକୁ ମିଶାଇ ଦେଉଛି, ନହେଲେ ତଳୁ ଲାଗିଯାଇପାରେ। ଏବେ ବନ୍ଧାକୋବି ମଟର ପୁରା ସିଝି ନାହିଁ, ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ଆଉ 2 ମିନିଟ୍ ପରେ ଏଇଠି ବନ୍ଧାକୋବିର କଲର୍, ମଟରର କଲର୍ ଚେଞ୍ଜ ହେଇ ଆସିଲାଣି, ବନ୍ଧାକୋବି ସିଝିଗଲାଣି। ଏବେ ଚଟୁ ସାହାଯ୍ୟରେ ହାଲକା ଭାବରେ ମଟର ଗୁଡ଼ିକୁ ମୁଁ ପ୍ରେସ୍ କରିଦେଉଛି, ଯାହାଦ୍ୱାରା ଗୋଟା ମଟର ଗୁଡ଼ିକ ଆଉ ଟିକେ ଭଲ ଭାବରେ ସିଝିଯିବ। ଏବେ ସେଥିରେ ମୁଁ ଅଧା ଗିନା ସିଝା ହୋଇଥିବା ଆଳୁକୁ ଚକଟି ଦେଇଥିଲି, ତାକୁ ମୁଁ ମିଶାଇ ଦେଉଛି। ଗୋଟେ ଗିନା କରା ହୋଇଥିବା ବନ୍ଧାକୋବି ନେଇଥିଲି, ତା ସହିତ ମୁଁ ଅଧା ଗିନା ଆଳୁ ଚକଟା ଦେଲି। ବନ୍ଧାକୋବି ବେଶୀ ଦେବେ, ଆଳୁ ଚକଟା କମ୍ ଦେବେ, ଏଇ ମେଜରମେଣ୍ଟ ମନେ ରଖିଥିବେ। ଏବେ ସେଥିରେ ଭାଜି ରଖିଥିବା ବାଦାମ, କିଛି ଧଣିଆ ପତ୍ର ଦେଇ ମସଲାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଇ ଚପ୍ ମସଲା ଆମର ରେଡ଼ି ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ବନେଇ ରଖିଥିବା ବେସନ ଘୋଳକୁ ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଟେକି ଦେଖାଉଛି, ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରଖିବେ। ବେଶୀ ପାଣି କରିବେ ନାହିଁ କିମ୍ବା ବେଶୀ ମୋଟା ଘୋଳ ବନେଇବେ ନାହିଁ। ଏଇ ଘୋଳ ବନେଇବା ବହୁତ ଇମ୍ପୋର୍ଟାଣ୍ଟ। ଏବେ ମସଲା ଥଣ୍ଡା ହେଇଗଲାଣି। ହାତରେ ଅଳ୍ପ ନେଇ ଛୋଟ ଛୋଟ ଗୋଲା କରିଦେଉଛି। ଗୋଲା ଗୁଡ଼ିକୁ ଆପଣ ଟାଇଟ୍ ଭାବରେ କରିବେ, ନହେଲେ ଚପ୍ ଭଲ ହେବ ନାହିଁ। ପ୍ରଥମେ ଏମିତି ଗୋଲା ବନେଇ ରଖିଦେବେ, ତାପରେ ଚପ୍ ବନେଇବା ପାଇଁ ଆମକୁ ସୁବିଧା ହେବ। ଚପ୍କୁ ଛାଣିବା ପାଇଁ ତେଲକୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ଚପ୍ ବନାଇବା ପାଇଁ ଏମିତି ଟିକେ ବଡ଼ ସାଇଜ୍ର ଗୋଟେ ସ୍ପୁନ୍ ନେଇଯିବେ। ରଖିଥିବା ମସଲା ଗୋଲାକୁ ବେସନ ଘୋଳରେ ଦେଇ ଏମିତି ଟେକି ନେବେ। ଦେଖନ୍ତୁ, ଯେମିତି ମୁଁ କରୁଛି ଆପଣ ସେମିତି କରିନେବେ। ବେସନ ଘୋଳକୁ ଭଲ ଭାବରେ ଦେଇସାରିବା ପରେ ଏକ୍ସଟ୍ରା ବେସନକୁ ସାଇଡ଼୍ରେ ଏମିତି ବାହାର କରିନେବେ। ତାପରେ ଆପଣ ତେଲରେ ପକାଇଦେବେ। ଆପଣଙ୍କ କଢ଼ାଇରେ ଯେତିକି ଚପ୍ ଧରିବ, ଆପଣ ସେତିକି ପକାଇବେ। ଆପଣ ଯଦି ଏମିତି ସ୍ପୁନ୍ରେ ଦେଇ ନପାରିବେ, ତାହେଲେ ଆପଣ ଚାହିଁଲେ ହାତରେ ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ସ୍ପୁନ୍ରେ ଦେଲେ ସୁବିଧା ହୋଇଥାଏ ଆଉ ସବୁ ଚପ୍ର ଆକାର ପୁରା ଗୋଲ ଗୋଲ ହୋଇଥାଏ। ଏଇଠି ଦେଖନ୍ତୁ, ମୋର ସବୁ ଚପ୍ର ଆକାର ପୁରା ଗୋଲ ଗୋଲ ହେଇଛି। ତେଲ ଟିକେ ଅଧିକା ଦେବେ, ଯେମିତି ଚପ୍ ବୁଡ଼ିକି ରହିବ। ଯଦି ତେଲରେ ପୁରା ବୁଡ଼ୁନଥିବ, ତାହେଲେ ଚଟୁ ସାହାଯ୍ୟରେ ଉପରେ ଏମିତି ହାଲକା ହାଲକା ତେଲ ଆପଣ ଦେଇପାରିବେ। 2-3 ମିନିଟ୍ ପରେ ଚପ୍କୁ ଏପଟ ସେପଟ କରି ଚାରିପଟରୁ ଆପଣ ଚପ୍କୁ ଭଲ ଭାବରେ ଭାଜି ନେବେ, ଯାହାଦ୍ୱାରା ଚପ୍ର ଚାରିପଟ ସିଝିଯିବ, ଭିତର ଅଂଶ ଜମା ବି କଞ୍ଚା ରହିବ ନାହିଁ। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଚପ୍କୁ ମୁଁ ଚାରିପଟରୁ ଭଲ ଭାବରେ ଛାଣିନେଲି। ଚପ୍କୁ ବେଶୀ ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ ନାହିଁ। 4-5 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ଚପ୍ ରେଡ଼ି ହୋଇଯିବ। ଏବେ ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ଗୋଲ ଗୋଲ ଚପ୍ ମୋର ରେଡ଼ି ହେଇଗଲା। ଏବେ ବାହାରକୁ ଆଣି ମୁଁ ରଖିଦେଉଛି। ବାକି ରହିଥିବା ମସଲାରୁ ମୁଁ ସେମ୍ ପ୍ରୋସେସ୍ରେ ଚପ୍ ବନେଇ ନେଉଛି। ଭିଡ଼ିଓରେ ସେୟାର କରିଥିବା ଟିପ୍ସ ଟ୍ରିକ୍ସ ଫଲୋ କରି ଆପଣ ଏଇ ଚପ୍ ବନାନ୍ତୁ, ଦେଖିବେ ବହୁତ ସହଜରେ ଏହିପରି ଗୋଲ ଗୋଲ ମାର୍କେଟ ଷ୍ଟାଇଲର ଚପ୍ ଆପଣ ବହୁତ ସହଜରେ ବନେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଏଇ ଚପ୍ ବନେଇ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଚପ୍ ସବୁ ରେଡ଼ି ହୋଇଯିବା ପରେ ଚପ୍ ସହିତ ଖାଇବା ଲାଗି 2ଟି କଞ୍ଚା ଲଙ୍କାକୁ ମଝିରୁ ମୁଁ ଚିରା ଲଗାଇ ନେଇଥିଲି, ତାକୁ ମଧ୍ୟ ଛାଣି ନେଉଛି। ଏବେ ଆମର ଏଇ ଗରମା ଗରମ ଚପ୍ ରେଡ଼ି ହୋଇଯାଇଛି। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।